ବରଗଡ଼ ସହରରେ ଦିନକୁ ଦିନ ଅସୁରକ୍ଷିତ ଅବସ୍ଥାରେ ଗୋ ସମ୍ପଦ। ପ୍ରତିଦିନ କିଛି ନା କିଛି ଦୁର୍ଘଟଣାର ଶିକାର ହେଉଛନ୍ତି ବୁଲା ଗାଈଗୋରୁ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ବୁଲା ଗାଈଗୋରୁ ରାସ୍ତା ମଝିରେ ଶୋଉଥିବାରୁ ରାତ୍ରି ସମୟରେ ଦୁର୍ଘଟଣା ହୋଇ ଧନଜୀବନ ମଧ୍ୟ ହାନି ହେଉଛି। ଏଣୁ ବରଗଡ଼ର ଜଣାଶୁଣା ସାମ୍ବାଦିକ ତଥା ସମ୍ପାଦକଙ୍କ ତରଫରୁ ଆଜି ସ୍ଥାନୀୟ ଟାଉନ ଥାନା ସମ୍ମୁଖ ବରଗଡ଼ ମୁଖ୍ୟ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ବେକରେ ରେଡିୟମ ବେଲ୍ଟ ଲଗାଯିବାର ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ହର ଭୋଇ ଓ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକରଙ୍କ କର କମଳରେ ବୁଲା ଗାଈଗୋରୁଙ୍କୁ ପ୍ରଥମେ ଉଭୟେ ରେଡିୟମ ବେଲ୍ଟ ପିନ୍ଧାଇଥିଲେ। ପ୍ରଥମ ପର୍ଯ୍ୟାୟରେ 500 ବେଲ୍ଟ ଅଣାଯାଇଛି। ଯଦି ଆଗକୁ ଆହୁରି ଲାଗିବ, ସଙ୍ଗେ ସଙ୍ଗେ ଅଣାଯିବ ବୋଲି ଟିଭିର ସମ୍ପାଦକ ଦୀପକ ଶର୍ମା କହିଛନ୍ତି। ଏହି ଅବସରରେ ଗୋମାତା ପ୍ରେମୀ କାଶ୍ମୀର ସିଂଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜୁ ଶର୍ମା, ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିବା କଂସ ହୃଷିକେଶ ଭୋଇ, ବିଜୟ କୁମାର ମିଶ୍ର, ରାମଚନ୍ଦ୍ର ଷଡ଼ଙ୍ଗୀ, ଶିବାନନ୍ଦ ମଟାରୀ, ପ୍ରବୀଣୀ ସାହୁ, ମହେନ୍ଦ୍ର ସାହୁ, ନରେଶ ଶର୍ମା, ଭିକି ମଟାରୀ, ଧ୍ରୁବ କର୍ମୀ ପ୍ରମୁଖ ଉପସ୍ଥିତ ରହି ବରଗଡ଼ ସହରର ବିଭିନ୍ନ ସ୍ଥାନରେ ରେଡିୟମ ବେଲ୍ଟ ଲଗାଇଥିଲେ। ଏହା ପ୍ରତିଦିନ ଅନୁଷ୍ଠିତ ହେବ ଓ ବରଗଡ଼ ସହର ତଥା ଆଖପାଖ ଅଞ୍ଚଳର ସମସ୍ତ ବୁଲା ଗାଈଗୋରୁଙ୍କୁ ରେଡିୟମ ବେଲ୍ଟ ଲଗାଯିବାର ଅଭିଯାନ ଚାଲିବ।
ଆଜିର କାର୍ଯ୍ୟକ୍ରମଟା ତରଫରୁ ଏଇଟା ଗୋଟେ ଅତି ପ୍ରଶଂସନୀୟ ପଦକ୍ଷେପ କହିଲେ ଚଳେ ଏବଂ ଏହାଦ୍ୱାରା ଯେଉଁ ଆକ୍ସିଡେଣ୍ଟର ବି ହେଉଛି ଆଉ ଆକ୍ସିଡେଣ୍ଟ ମଧ୍ୟ ରୋକାଯାଇପାରିବ। ବାର୍ତ୍ତା, ଆମେ ପରବର୍ତ୍ତୀ ସମୟରେ ଯେତେ ଆମର ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଭଳି ଭାବରେ ଯେଉଁ ରେଡ଼ିୟମର ବେଲ୍ଟ ରହୁଛି, ଆମେ ସେମାନଙ୍କୁ ପିନ୍ଧାଇବା, ସେଟା ଲୋକମାନେ ଜାଣିପାରିବେ ଏବଂ ଇଜିଲି ମଧ୍ୟ ଆମେ ଯେଉଁ ଆକ୍ସିଡେଣ୍ଟ ହେଉଛି ତାର ମଧ୍ୟ ମାନେ ସେଟା ସେ ଆକ୍ସିଡେଣ୍ଟ ମଧ୍ୟ ଘଟିପାରିବ।
ଆଜି ଗୋଟେ ପବିତ୍ର ଶ୍ରାବଣ ମାସ ବି, ଆଉ ଗାଈ ଗୋରୁ ଯେଉଁ ରାସ୍ତା ଉପରେ ରହୁଛନ୍ତି, ସେଥିପାଇଁ ଅନେକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଆମର ଯାନବାହନ ଚାଳକମାନେ। ଏଥିପାଇଁ ତାଙ୍କ ଗଳାରେ ଯେଉଁ ରେଡ଼ିୟମ ଯୁକ୍ତ ବେଲ୍ଟ ଦିଆଯାଇଛି, ଜନତା ବି ଦୂରରୁ ରାତିରେ ଯେମିତି ସେଟା ଦିଶିବ, ତାହେଲେ ତାକୁ ଦେଖି ସେମାନେ ତାଙ୍କର ଯାନବାହନ ଚଳେଇବେ। ସେଥିପାଇଁ ତାଙ୍କ ବେକରେ ଆଜି ବେଲ୍ଟ ବନ୍ଧାଯାଇଛି। ବେଶୀକରି ଆମର ଯେଉଁ ସହରୀ ଅଞ୍ଚଳରେ ଏଇ ଦୁର୍ଘଟଣା ମାନ ଘଟୁଛି, ସେଥିପାଇଁ ଆଜି ବେଲ୍ଟ ବାନ୍ଧିବା ଦ୍ୱାରା ମୁଁ ନିଜକୁ ବହୁତ ମାନେ ଖୁସି ଅନୁଭବ କରୁଛି ଯେ ଗୋ ସୁରକ୍ଷା ହେଉ ଏବଂ ଆମ ଏ ଅଞ୍ଚଳର ଚାଷୀ ପ୍ରଜା ସମସ୍ତେ ଗୋ ପାଳନ କରନ୍ତୁ ଆଉ ଏମିତି ଏପଟ ସେପଟ ଯେମିତି ଗାଈ ଗୋରୁଙ୍କୁ ନ ଛାଡ଼ି ନିଜ ଯତ୍ନରେ ରଖନ୍ତୁ ଏବଂ ସେଇ ଗାଈ ଗୋରୁଙ୍କ ଦ୍ୱାରା ଯେଉଁ ଲାଭଦାୟକ, କିଏ କ୍ଷୀର ବିକ୍ରି କରୁଛି, କିଏ ଘିଅ ବିକ୍ରି କରୁଛି, ତାହା ସେମାନେ ଲାଭ ନେଉଛନ୍ତି। ଆହୁରି ଅଧିକ ପରିମାଣରେ ତାଙ୍କୁ ସେବା କରନ୍ତୁ ଆଉ ଗୋ ସେବା କରନ୍ତୁ ଆଉ କେମିତି ଗୋବର୍ଦ୍ଧନ ହେବ, ତାହା ହିଁ ସମସ୍ତେ ଚେଷ୍ଟା କରନ୍ତୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।